Happy Sunday. ସଣ୍ଡେରେ ଆଜି କ'ଣ କ'ଣ ପାଳୁଛନ୍ତି? ମାନେ ସପ୍ତାହକ 7 ଦିନ ଭିତରୁ ଆମର ସଣ୍ଡେ ଆସିଲା ମାନେ ମନରେ ଗୋଟେ ଖୁସି ଉତ୍ସାହ ଆସେ କି ମୁଁ ଏଇଟା ଏ କାମଟା କରିବି, ଟିଭି ଦେଖିବି କି ଶୋଇବି, ଏମିତି ସବୁ ମନରେ ଥାଏ। ଆମେ ତ ପଢ଼ିଲା ବେଳଠୁ ସଣ୍ଡେ ଆସିଲା ମାନେ ଛୁଟି। କିନ୍ତୁ ମୋର ତ ସଣ୍ଡେ ଛୁଟି ନଥିଲା, କାରଣ ସଣ୍ଡେରେ ଆମର ରହୁଥିଲା ସ୍କୁଲ। ସ୍କୁଲ ବେଳଠୁ ସଣ୍ଡେରେ ଆମର ପଡ଼ିଯାଏ, ମାନେ ଇଏ ମ୍ୟୁଜିକ୍ କ୍ଲାସ୍ ପଡ଼ିଯାଏ ସବୁ ସଣ୍ଡେ। ତେଣୁକରି ସଣ୍ଡେରେ ମୋର ଛୁଟି ନଥିଲା। ସଣ୍ଡେ ହେଲା ମାନେ ଆମେ ମ୍ୟୁଜିକ୍ କ୍ଲାସ୍କୁ ଯାଉ। ତେଣୁ ସଣ୍ଡେକୁ ତଥାପି ଗୋଟେ ଉତ୍କଣ୍ଠାର ସହ ଚାହିଁ ରହିଥାଉ ଯେ ସଣ୍ଡେ କେଉଁଦିନ ଆସିବ ଆଉ ସମସ୍ତେ ଘରେ ମାନେ ଏକାଠି ରହିବେ, ଗୋଟେ ଭଲ ଲାଗେ ଆଉ ମିଶିକି କଥା ହେବେ କି ଖାଇବା ପିଇବା ଗୋଟେ ଭଲ ଲାଗେ ସଣ୍ଡେରେ। ତେଣୁକରି ସଣ୍ଡେଟା ଆସିବା ପାଇଁ ସମସ୍ତେ ପ୍ରାୟ ୱେଟ୍ କରିଥାନ୍ତି, କେଉଁଦିନ ସଣ୍ଡେ ଆସିବ କି କାଲି ସଣ୍ଡେ ଅଛି, କାଲି ଛୁଟି ମୋର, କାଲି ମୁଁ ସକାଳୁ ଦେଖିବି କି ମୋତେ କେହି ଡିଷ୍ଟର୍ବ କରିବେନି, ମୁଁ ଏଇଟା କରିବି, ଏମିତି ଗୋଟେ ମାନେ ମନରେ ଥାଏ। କି କେମିତି ସଣ୍ଡେ ପାଳନ୍ତି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ସଣ୍ଡେକୁ ଆସିବାକୁ କେତେ ଜଣ ୱେଟ୍ କରନ୍ତି, ସଣ୍ଡେ କେଉଁଦିନ ଆସିବ, ମୋତେ ନିଶ୍ଚୟ କମେଣ୍ଟ କରି ଲେଖିବେ। ଆମେ କ'ଣ କରୁଛୁ ଚାଲନ୍ତୁ ଦେଖିବା। ଏଇ ସଣ୍ଡେରେ ନିହାତି ତ ଗାଁ କ'ଣ ହେଉଛି କ'ଣ ନାହିଁ। ଆଉ ସଣ୍ଡେ ତ ଆର ୱିକ୍ ତ ବୁଧବାର ଗଣେଶ ପୂଜା, ତାପରେ ଶୁକ୍ରବାର ଦିନ ଥିଲା ଜେଜେମାଙ୍କ ଶ୍ରାଦ୍ଧ ଥିଲା, ଆଉ ତାପରେ ସୋମନାଥ ବ୍ରତ, ଏମିତି ଥିଲା। ତ ଏଇ ୱିକ୍ରେ ପୁରା ଭେଜ୍ରେ ସବୁ ସରିଯାଇଛି ୱିକ୍ଟା। ତେଣୁ ଆଜି ସଣ୍ଡେରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ସଣ୍ଡେରେ କ'ଣ କ'ଣ ପ୍ରିପେୟାର ହେଉଛନ୍ତି ଆଉ ଆଜି କେୟାର କରୁଛି, ଚାଲନ୍ତୁ ଦେଖିବା। ଆଉ
ଦେଖ।
ଦେଖନ୍ତୁ, ଆମର ଗୋଟେ ମାଛ ଆସିଛି।
ଯାହା ନାମ ଚାକିରି କଲେ ପୋଲିସ।
ମାଛ ଖାଇବ ଇଲିଶି।
ଆଖି।
ସ୍ୱସ୍ତିକ ପାଇଁ ଗୋଟେ ଆସିଛି କି ଆଉ ଆଜି ଆମର ସଣ୍ଡେ ସ୍ପେଶିଆଲି ହେଉଛି ଫିସ୍।
ଇଲିଶ ମାଛ।
ଫିସ୍ ଆଜି ହବ। ଆଜି ପଖାଳ
ମାମା, ଆମେ ଯେତେବେଳେ ମାଛଟାକୁ ଆମେ କଞ୍ଚା ଦେଖୁ, ଲାଗେ ତା ଭିତରେ କଣ୍ଟା ନାହିଁ, କିନ୍ତୁ ଖାଇଲା ବେଳେ ଲାଗେ କଣ୍ଟା ଅଛି।
ମାନେ ହାତକୁ ଲାଗେ କଣ୍ଟା ସବୁଠି ଅଛି।
ଲାଗେ।
ଆଜି ଆମର ପଖାଳ ଆଉ ମାଛ ଭଜା, ତା ସାଙ୍ଗେ ଧନିଆ ପତ୍ର ଚଟଣି,
ହର୍ଲିକ୍ସ ଚକୋଲେଟ୍ ବାବା।
ଏଇଆ ସବୁ ଆମର ଆଜି ହବ।
ମାଛଟା ଆମର ପୁରା ମୁଁ ଜାଣିପାରୁନି ମାମା, ସେ ଲୋକଟା କି ଛେଲିଲେନି, କିଛି କଲାନି, ଡାଇରେକ୍ଟ ଦେଇଦେଇଛି। ଇଲିଶଟା ସେମିତି ଦିଅନ୍ତି।
ମାଛ ଭଜା ହଉଛି।
ଛୋଟ ଛୁରୀଟା କାହିଁ?
ହାପି ସଣ୍ଡେ ସମସ୍ତଙ୍କୁ। ଆଜି ଦେଖନ୍ତୁ ବାବାଙ୍କର ଆଜି କି ରୂପ।
ଆଜି ଇଲିଶର ପ୍ରିପାରେସନ୍ ଅଛି।
ଆଜି କିଚେନରେ।
ଶୁଭ୍ରାଂଶୁ ଆଜି କହିଲେ ଯେ ଇଲିଶ ମାଛ ଟିକେ କେମିତି କରିବା। ଆମେ କହିଲେ ଇଲିଶ ମାଛ କରିବା। ଆମେ ତ ଜଗତସିଂହପୁର ଇଲିଶ ବହୁତ ଶସ୍ତାରେ ପାଉଥିଲୁ, ଏଠି ତ ବହୁତ ରେଟ୍ ଇଲିଶ। ଟେଷ୍ଟି ପାଇଁ ଆଣିଛୁ। ଇଲିଶ ପାଇଁ ପ୍ରସ୍ତୁତ ନର୍ମାଲି ଆପଣ ଯେମିତି ପ୍ରସ୍ତୁତ କରନ୍ତି, ଆମେ ସେମିତି ପ୍ରସ୍ତୁତ କରୁଛୁ।
ଆଜିର ଲୁକ୍ଟା କେମିତି ଦେଖନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ଲୁକ୍ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏତେ ସୁନ୍ଦର ଦେଖାଯାଉଛି ଥାଳି। ଦେବା।
ପ୍ରସ୍ତୁତ କରାଯାଉଛି।
ସେତିକି ବସିଛି।
ପ୍ରସ୍ତୁତ ଡ୍ରଇଂ ପ୍ରସ୍ତୁତିରେ ବ୍ୟସ୍ତ। ଆଉ ଏତିକି ହେଇଯିବ।
ବାବା ଆଜି କେମିତି ମାଷ୍ଟର ସେଫ୍ ହେଇଛନ୍ତି, ତାଙ୍କ ରୂପ ଦେଖନ୍ତୁ ଅବତାର। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ହେଇଯାଇଛି ଇଏ ସବୁ ପିଆଜ, ଲଙ୍କା କଟା। ଏଠି ହେଇଛି ମାଛର ସୁପର ଡୋଜ।
ପରଫେକ୍ଟଲି।
ମାନେ କେତେ ବଢ଼ିଆ तरीके से ହେଉଛି ଆମର ମାଛୁଆ।
ମଛଲି।
मछली देश की रानी है, जीवन उसका पानी है।
हाथ लगाओ जो खा जाएंगे।
मछली जल की
रानी है, जीवन उसका छिटकानी है। मम्मी, हमने अभी तो बहुत ठीका ଅଛି ବହୁତ।
ପଡ଼ିଲା ଲାଞ୍ଜ।
ମାଲ ଲାଞ୍ଜ ପଡ଼ିଗଲା। ଦେଖନ୍ତୁ।
କଣ କଟା ହଉଛି?
ପିଆଜ କଟା ଆଙ୍ଗାର ସରିଲାଣି, ଆଖି ପୋଡ଼ା ବି ସରିଲାଣି।
ପିଆଜ।
ଏବେ କୁଟା ହବ, ମାଛି ପଡ଼ିବ ଦୋ ମାମା, ବମ୍ ପଡ଼ିଲା।
ପାଇଁ ପ୍ରସ୍ତୁତ।
ଏବେ ଫ୍ୟାନ୍ ଲଗାଲାଣି। ଦେଖନ୍ତୁ କେତେ ସୁନ୍ଦର तरीके से ଆପଣମାନେ ବାବାଙ୍କ ଛେଚନ୍ତୁ मस्त तरीके से।
ମାଛ ଭଜା।
ବାବା ଆଜି ମସ୍ତ ସେ ପୁରା ହୋଟେଲରେ ଅଛନ୍ତି।
ମାଛ ଭଜା
ଆପଣ କ'ଣ କହିବାକୁ ଚାହିଁବେ?
ହଁ।
ବାବା, ଆଉ ତୁମକୁ କେମିତି ଲାଗୁଛି ଡ୍ରେସ୍ ପିନ୍ଧିବା
ମାଛ ଛେଚା ବାବା ପ୍ରସ୍ତୁତ କରୁଛନ୍ତି।
ବାବା, ବାବା, ଆଜି ତୁମକୁ କେମିତି ଲାଗୁଛି ଡ୍ରେସ୍ ପିନ୍ଧି? କେମିତି ଲାଗୁଛି?
କଣ?
କେମିତି ଲାଗୁଛି ଏମିତି ଡ୍ରେସ୍ ପିନ୍ଧିଛି? ଏମିତି ଡ୍ରେସ୍ ପିନ୍ଧି ଆପଣଙ୍କୁ କେମିତି ଲାଗିଛି ଆଜି?
ଆପଣ ପିନ୍ଧି ଆଜି ରୋଷେଇଆ ହେଇକି କେମିତି ଲାଗୁଛି? କମେଇ ଦେ।
ଲୁଣ ଟିକେ ପକେଇଲେ, ଲୁଣ ପଡ଼ିଛି, ଲୁଣ ପଡ଼ିଛି, ସବୁ ଲୁଣ ପଡ଼ିଛି।
ବଢ଼େଇଛୁ କାହିଁକି?
ବଢ଼େଇନି ତ, ନର୍ମାଲ ଅଛି।
ଛୋଟ ପ୍ଲେଟ୍।
ବଡ଼ କମେଇଛି।
ଛୋଟ ପ୍ଲେଟ୍ ହ୍ୱାଇଟ୍ ଦେ, ହ୍ୱାଇଟ୍।
ବାବା, ତୁମକୁ କେମିତି ଲାଗୁଛି ଆଜି ମାଷ୍ଟର ସେଫ୍ର କପଡ଼ା ପିନ୍ଧିକି? କେମିତି ଲାଗୁଛି ଆପଣଙ୍କୁ?
ହଁ, ଲାଗି ମାଷ୍ଟର ସେଫ୍ ଅଫ୍ ଓଡ଼ିଶା।
ବାବା ଆଜି ପୁରା ନିଜ ପାଇଁ ବହୁତ ଗର୍ବିତ ଅଛନ୍ତି। ଦେଖନ୍ତୁ କେମିତି ବଡ଼ି ଛେଚା, ବଡ଼ି ଛେଚା ହବା।
ହଁ।
ବଡ଼ି ଛେଚା ଆମର ହେଉଛି ଏଠି।
ବଡ଼ି ନୁହେଁ, ମାଛ ଛେଚା।
ହଁ, ସେଇ ମାଛ ଛେଚା, ମାଛ ଛେଚା।
ନୂଆ ରେସିପି ଖାଇବୁ।
ମୁଁ ମାଛ ଛେଚା ଖାଇନି।
ଇଲିଶି ମାଛ ଭଜା ଛେଚା।
ଆଉ ଏଠି କଣ୍ଟା କଣ ବାହାରିଲାଣି ୟା ଭିତରୁ?
ଏଇଟା କେମିତି ଲାଗୁଛି? କଣ୍ଟା ତୁ ଖାଇପାରିବୁନି, ସେଟା ବଡ଼ ପିଲା ଖାଇବ, ମୁଁ ଖାଇବି ଛେଚା ମାନେ।
ଇଏ କେମିତିଆ?
ଭଲ ଲାଗେ ମାଛ ଛେଚା, ଚୁଙ୍ଗୁଡ଼ି ଛେଚା ଯେମିତି ସେମିତି ମାଛ ଛେଚା ଆଉ।
ସବୁ ମାଛରେ ହେଇପାରିବ?
ହୁଁ।
ପ୍ରେସର ସରିଯାଇଛି?
ହୁଁ।
ମୁଁ ଫାଷ୍ଟ ଥର ଖାଉଛି ଇଲିଶି ଆଉ ଫାଷ୍ଟ ଥର ଖାଉଛି ଏଇଟା ଛେଚା।
ଆଳୁ ଖାଲି ଇଏ କରିବ ଆଉ।
ଚୁଙ୍ଗୁଡ଼ି ଛେଚା ମୁଁ ଖାଇଛି। ଚାଲ ମାନେ ଖାଇବା। ଏଠି ଆମର ହଉଛି
ତ ଆମର ଲାଞ୍ଜ ଭଜା ହେଉଛି ବର୍ତ୍ତମାନ।
ବାह, ମସ୍ତ ତରିକେ। ଏଠି ଆମର କାଢ଼ା ହୋଇ ସାରିଲାଣି। ଆମ ଏଇଟା କଣ ମଞ୍ଜିଟା?
ନାଇଁ, ଏଇଟା ପିସ୍ଟା।
ଏଠି ମଞ୍ଜି ଭଳିଆ ଦେଖାଯାଉଛି।
ଦେଖିପାରୁଥିବେ, ଆମର ଲାଞ୍ଜ ପ୍ରସ୍ତୁତ ହେଇଯାଇଛି। ଆଜି ମାଛ ଭଜା, ପଖାଳ, ଭାତ ରନ୍ଧା ହେଇ ପଖାଳ ହେବ ଆଉ ପାଗ ହେବ ସବୁ, ଆଉ ମାଛ ଛେଚା, ମାଛ ଭଜା, ଚଟଣି। ଆମର ପଖାଳ ପ୍ରସ୍ତୁତ ହେଇଯାଇଛି ଏଠି। ତା ସହିତ ନଡ଼ିଆ ଚଟଣି, ମାଛ ଛେଚା, ଆଳୁ ଆଉ ସ୍ୱସ୍ତିକ ଗରମ ଭାତ ଖାଇବ ବୋଲି ତା ପାଇଁ ଗରମ ଭାତ। ଆମେ ପଖାଳ ପାଣି ପୁରେଇ ଖାଇଲୁ, ସଜ ପଖାଳ, ମାନେ ଯେଉଁ କ'ଣ ଚାଇଁ ପଖାଳ କହିଲେ। ଆଉ ମାଛ ଆସୁଛି, ମାଛ ଭଜା ଗରମ ଗରମ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ ଖାଇବାକୁ ପଖାଳ ସହିତ। ଦେଖିପାରୁଥିବେ, ଆଜିର ସଣ୍ଡେ ଆମର ପଖାଳରେ ଆଉ ପାଗରେ ଚାଲିଗଲା। ଆଉ ସଣ୍ଡେ କିଏ କେମିତି ପାଳୁଛନ୍ତି ଆମକୁ ନିଶ୍ଚୟ ଜଣେଇବେ। ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେ ସମସ୍ତଙ୍କ ପାଇଁ ହାପି ରହୁ, ଏହା ହିଁ। ଫାଇନାଲି ଫିସ୍ ଆସି ପହଞ୍ଚି ଯାଇଛି। ଆଳୁ ଚକଟା ଏବେ ହେବ। ସ୍ୱସ୍ତିକ ପାଇଁ ମଟର ତରକାରୀ, ପାଗ, ନଡ଼ିଆ ଚଟଣି, ସବୁର ଜାଗା। ଆଳୁ ବର୍ତ୍ତମାନ ଚକଟା ହେବ। ଆଳୁ ଚଟଣି ପ୍ରସ୍ତୁତ। ଆଉ ସ୍ୱସ୍ତିକ, ତତେ ଆଜି କେମିତି ସଣ୍ଡେ ଲାଗୁଛି?
ବୁଲିବାକୁ ନାହିଁ, କିଛି ନାହିଁ କିନ୍ତୁ।
ସ୍ୱସ୍ତିକ କହୁଛି ଖାଲି ସଣ୍ଡେରେ ସେ ବୁଲିବାକୁ ଯିବ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଉ ସମସ୍ତଙ୍କୁ happy Sunday.
Happy
Happy Sunday.
Happy Sunday, happy Teachers Day.
ଷ୍ଟାଡ଼ିୟମ୍ ଦେଖିଲୁ? ଷ୍ଟାଡ଼ିୟମ୍ କହୁଥିଲୁ ଦେଖିବୁ ବୋଲି, ଷ୍ଟାଡ଼ିୟମ୍ ଦେଖିଲୁ ତ? ଏଇଠି କ୍ରିକେଟ୍ ଖେଳ ହୁଏ, ଦେଖିଲୁ?
କୋଉଠି?
ଆରି ଭିତରେ ରିଟର୍ନ।
ତା ଭିତରେ?
ହୁଁ।
ସେଠି ଉପରେ?
ହୁଁ।
ମତେ ଭୟଙ୍କର ଡର ଲାଗିବନି?
ଭୟ କଣ ଲାଗିବ?
ଉପରେ ଏତେ ଉଞ୍ଚାରେ କି ପଛପଟେ କିଛି ନଥିବ।
ଦେଖ ସେ ଲାଇଟ୍, ଫ୍ଲଡ଼ ଲାଇଟ୍ ଦେଖ।
ତା ଉପରେ?
ହୁଁ।
ୟାଡ଼ା ପୁଣି କୋଉଟା?
ଏ କ୍ରିକେଟ୍ ଖେଳ ଏଇ ପଡ଼ିଆରେ, ଏଇ ପଡ଼ିଆ ଦେଖାଯାଉନି? ତାରି ଭିତରେ କ୍ରିକେଟ୍ ଖେଳ ହୁଏ, ଦେଖୁଛୁ ତ?
ଉଞ୍ଚାରେ ବସି ଦେଖିବେ?
ହୁଁ।
ବାଲି କହିବି।
ବାଲି ପଡ଼ିଛି ଆଉ।
ଇଏ କିଏ?
ହୁଁ।
ଇଏ କଣ ଷ୍ଟାଚୁ?
ଇଏ ବାରବାଟୀ ଅଫିସ୍ ଆଉ।
ଏଇ କାହା ଷ୍ଟାଚୁ?
ଷ୍ଟାଚୁ କାହାର ଏଇଟା ଦେଖିବା। ହରେ କୃଷ୍ଣ ମହତାବ, ବୁଝିଲୁ?
ଇଏ କିଏ?
ହକି ଓଡ଼ିଶା ଆସୋସିଏସନ୍ ବାରବାଟୀ।
ଇଆଡ଼େ କଣ ହୁଏ?
ଦେଖେଇ ନେଲି ତତେ ଆଉ, ବୁଲିବାକୁ ଆସିଥିଲୁ ତ।
ଏଠି ସବୁ ଜାଗା ଖେଳା ହୁଏ?
ହୁଁ।
ଏଠି ସବୁ କ୍ରିକେଟ, ଫୁଟବଲ ସବୁ ଖେଳା ହୁଏ?
ହୁଁ, ସବୁ ଖେଳ ହୁଏ। ଏଇଟା ଷ୍ଟାଡ଼ିୟମ୍ ପରା।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ, ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମକୁ ଆହୁରି ଆଗକୁ ନିଅନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସ୍ୱସ୍ତିକ ଫ୍ୟାମିଲି ପାଖ ରହୁଛୁ, ବାଏ ବାଏ।